ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମ ଦିଦିର ଏନଗେଜମେଣ୍ଟ, ଯାହା ସହିତ ଆମେ ପୁରା ଛୋଟବେଳ ପୁରା ଟାଇମ୍ ସ୍ପେଣ୍ଡ କରୁଛୁ। ସିଏ ଆମକୁ ମାନେ ଆଜିଠୁ ତ ଷ୍ଟାର୍ଟ ହେଲା ଆଉ ଛାଡ଼ିକି ପଳେଇବ। ଛାଡ଼, ଚାଲନ୍ତୁ, ଏବେ ଦୁଃଖ କରିବା ଟାଇମ୍ ନୁହଁ, ଏବେ ଏନ୍ଜୟ କରିବାର ଟାଇମ୍। ଚାଲନ୍ତୁ ଦେଖିବା ସେଠି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରିବି।
ଭଲ ଲାଗିଲେ ଲାଇକ୍, କମେଣ୍ଟ।
ଏଠି ପହଞ୍ଚି ଯାଇଥିଲୁ। ଏଠିକି ମୋ ଭାଇ ଭଉଣୀ ସବୁ ଏଇଠି ବାହାରେ ସବୁ ଠିଆ ହେଇଥିଲେ କିଛି ଜଣ। ସିଏ ବି ଗୋଟେ ଭ୍ଲଗ୍ ଚଲେଇଛି, ତାର ବି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି। ତ ଏଇଟା ହେଉଛି ଆମ ମନ୍ଦିର, ଏଇଠିକି ଆମେ ପହଞ୍ଚିଛୁ। ଚାଲନ୍ତୁ ଦେଖିବା ବାହା ଭିତରେ କ'ଣ ହେଉଛି ସବୁ।
ଏଠି ଆମର ଝିଅ ଘର ଲୋକମାନେ, ଆମ ଲୋକ ସବୁ ଆସି ପହଞ୍ଚି ଯାଇଥିଲେ। ଦିଦି କିନ୍ତୁ ଆସିନଥିଲା।
ଏଠି ଦେଖନ୍ତୁ, ଦୁଃଖ ବଣ୍ଟା ବଣ୍ଟି ହଉଛନ୍ତି। ଇଏ ଆମର
ଚାଲି ଯାଇଥିଲୁ ଜିଜୁଙ୍କୁ ମିଟ୍ କରିବା ପାଇଁ। ଦେନ୍ ଆମର ଦିଦି ବି ଆସିଯାଇଥିଲା, ଯିଏକି ଆଜି ବହୁତ ସୁନ୍ଦର ଦେଖାଯାଉଥିଲା।
ବଇଛନ୍ତି ବଟ ଦେଖିବା ତୁମର।
ତ ଏଠି ଚାଲିଥିଲା ଆମର ଫଟୋସୁଟ୍। ଏଠି ଆମର ସବୁଠୁ ଲେଟ୍ରେ ପହଞ୍ଚି ଯାଇଥିଲା ମୋ ମାଉସୀ ଝିଅ। ଆସୁ ଆସୁ ଭକ୍ତି।
ସଂସ୍କାରୀ ହିଡ଼ିମ୍ବାଟା।
ଏବେ ଆମର ଷ୍ଟାର୍ଟ ହେଇଥିଲା ଟୀକାକର୍ମ। ବୋଧହୁଏ ଆପଣ ଟୀକାକର୍ମ କେହି ଜାଣିନଥିବେ। ଆମ ବଡ଼ ଲୋକମାନେ ତ କହନ୍ତି, ଆମରି କାଷ୍ଟରେ କେବଳ ଅଛି। ଏଥିରେ ଆମର ବରର ଯିଏ ଶଳା ହେବେ, ତ ସିଏ ଚାନ୍ଦିର ଗିନାରେ ସୁନାର ଟୀକା ରଖାଯାଏ ଆଉ ତାକୁ ଚନ୍ଦନ ସହିତ ବରର ମୁଣ୍ଡରେ ଲଗାଯାଏ। ତ ୟା ପରେ ଆମର ଚଢ଼ୁଆ କର୍ମ ବି ଅଛି, ଯେଉଁଟାକି ଆପଣଙ୍କର ବି ନଥିବ। ତ କିଛିଟା ମୁମେଣ୍ଟ ମୁଁ ଯେତିକି ପାରିଛି ତାକୁ ସୁଟିଂ କରିଛି, ଆପଣ ଏଇଠି ଦେଖିନିଅନ୍ତୁ। ପରେ ଏଠି ଷ୍ଟାର୍ଟ ହେଇଥିଲା ମୋ ଦିଦିର ଚଢ଼ୁଆ କର୍ମ। ଚଢ଼ୁଆ କର୍ମ ମାନେ ଦିଦିର ଶ୍ୱଶୁର ଘର ଏଇଟା କରନ୍ତି। ତ ଚଢ଼ୁଆ ଚଢ଼ିଗଲା ମାନେ ମୋ ଦିଦି 75% ତା ଶ୍ୱଶୁର ଘରର ହେଇଗଲା, ଆଉ ଯେତିକି ରହିଲା ବାହାଘର ପରେ ହେଇଯିବ ଆଉ।
କାଇଁ ଏକାଠି ଏକାଠି କଣ ହେଇଛି? କଣ ହେଇଛି?
ଆରେ ଆରେ, ଆକୁ ପାଗେଳି ଭାବିବେନି, ବିରୁଡ଼ି କାମୁଡ଼ିଛି ବୋଲି ଆକୁ ପାଗଳା ଦୋଷ ଧରିଛି।
ଆମେ କୋଉଠି କାମୁଡ଼ିଲା?
ଭିଡ଼ିଓ ଅନ୍ କରୁଛୁ?
କୋଉଠି କାମୁଡ଼ିଲା? କୋଉଠି କାମୁଡ଼ିଲା?
ଖାଇଆ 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 ଖାଇଆ, ଖାଲି ଖାଇଆ ଖାଇଆ। ଏଇ ୟାଡ଼କୁ ୟାଡ଼କୁ ୟାଡ଼କୁ, ଏ ୟାଡ଼କୁ ଏଇ।
ହଁ, ସମସ୍ତେ ଖାଇ ପିଇ ସାରି ଲାଷ୍ଟ ଟିକେ ଫଟୋ ଉଠେଇଥିଲେ ମୋ ଦିଦି ସହିତ।
ଭ୍ଲଗ୍ ମୋ ଦିଦିର ଏନଗେଜମେଣ୍ଟ ପୁରା ବଢ଼ିଆ ସେ ହେଇଯାଇଥିଲା ଆଣ୍ଡ ଆମ ମଜାମସ୍ତି ବି ବହୁତ ସାରା ହେଇଥିଲା। ତ ଦେଖାହେବ ନେକ୍ସଟ ଭ୍ଲଗ୍ରେ।
ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।